ନମସ୍କାର ବନ୍ଧୁମାନେ। ବନ୍ଧୁମାନେ, ଯଦି ଆପଣ ସଚୋଟ ହେବାର ଢୋଙ୍ଗ କରିବେ ତ ଆଜି ନୁହେଁ ତ କାଲି ବହୁତ ତଳକୁ ଖସିବେ। ଜୀବନର ପ୍ରତ୍ୟେକ ମୋଡ଼ ଉପରେ ଅନେକ କଠିନତା ବା ଘଟଣା ସହ ଆପଣଙ୍କର ସାମ୍ନା ହେବ, ପରନ୍ତୁ ଯଦି ଆପଣ ସେଇ କଠିନତା ସହିତ ଲଢ଼ିବା ପାଇଁ ମାନସିକ ରୂପରେ ମଜବୁତ ହେବାକୁ ଚାହାନ୍ତି, ତ ଆପଣଙ୍କ ଦିମାଗକୁ ପ୍ରେରିତ କରିବା ବାଲା ବିଚାରକୁ ଶିଖନ୍ତୁ। ଯେତେବେଳେ ପର୍ଯ୍ୟନ୍ତ ଆମେ ଆମର ଦର୍ଦ, କାମ ଆଉ ଡରକୁ ହତିଆର ବନେଇ ନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ଆମକୁ ସିକନ୍ଦର କେହି ବି କହିନଥାନ୍ତି। ପରନ୍ତୁ ଯଦି ଆପଣ ହାରିବାର ହିମ୍ମତ ରଖିଥାନ୍ତି, ତ ଆପଣ ଜିତିବାର କଳାପକୁ ବି ଜାଣିଥାନ୍ତି। ତରିକା ସିର୍ଫ ଚାହିଁବାରେ ନୁହେଁ, ଠିକ୍ ନିର୍ଣ୍ଣୟ ଆଉ ଲଗାତାର ଚେଷ୍ଟା କରିବାରେ ମିଳିଥାଏ। ବନ୍ଧୁମାନେ, ଯଦି ଆପଣ ଉପରକୁ ପହଞ୍ଚିବାକୁ ଚାହାନ୍ତି, ତ ଆପଣଙ୍କୁ ପ୍ରତ୍ୟେକ ବିଚାରରେ ଆଉ କଥାରେ ହାଲକା ହେବା ଉଚିତ। ବନ୍ଧୁମାନେ, ଏହି ଧରିତ୍ରୀ ଉପରେ କିଛି ବି ମୁସ୍କିଲ ହୋଇନଥାଏ। ମୁସ୍କିଲ କିଛି ହୋଇଥାଏ ତ ବାସ୍ ଏଇଆ ମାନନ୍ତୁ କି କିଛି ବି ମୁସ୍କିଲ ହୋଇନଥାଏ। ଚେହେରାର ରଙ୍ଗତ ସିର୍ଫ ମଣିଷକୁ ବାହାର କରିଥାଏ, ପରନ୍ତୁ ମନର ରଙ୍ଗତରେ ତ ମଣିଷ ଆଉ ତା'ର ଭବିଷ୍ୟତ ଦୁଇଟି ଯାକ ବାହାରିଥାଏ। ବନ୍ଧୁମାନେ, କାହାକୁ ସଫା ମିଛୁଆ କହିବା ବାଲା ଥାଆନ୍ତି, ସେଇ ସଫା ମିଛ ଚକରେ ଲୋକେ ସେଇଆ କରିପାରିନଥାନ୍ତି ଯାହା ସେ କରିପାରିଥାନ୍ତେ। ବନ୍ଧୁମାନେ, ସବୁବେଳେ କଥାକୁ ମନେ ରଖିଥିବେ କି ଜୀବନର ସବୁଠୁ ବଡ଼ ଖୁସି ସେଇ କାମକୁ କରିବାରେ ହୋଇଥାଏ ଯାହାକୁ ଆପଣଙ୍କର ମନ କରିବାକୁ ଅନୁମତି ଦିଏ। ନହେଲେ ସେ କାମକୁ ବିଲକୁଲ ବି ହାତ ଲଗାନ୍ତୁ ନାହିଁ ଯାହାକୁ ଆପଣଙ୍କ ମନ କରିବାକୁ ହିଁ ଚାହିଁନଥାଏ। ଯଦି ଆପଣଙ୍କୁ କେହି କହେ କି ଏ କାମ ଆପଣଙ୍କ ଦ୍ୱାରା ହେଇପାରିବ ନାହିଁ, ତ ଏହାର ସିଧା ମତଲବ ତ ଇଏ ହୋଇଥାଏ କି ଇଏ କାମକୁ ତ ତୁମ ବିନା ଆଉ କେହି ବି କରିପାରିବେ ନାହିଁ। ବନ୍ଧୁମାନେ, ଯଦି ଆପଣ କାହାର ଦୟାର ପାତ୍ର ହୋଇ ରହିବାକୁ ଚାହୁଁନାହାନ୍ତି, ତ ଆପଣ ମନ ଆଉ ଦିମାଗରୁ ଏତେ ମଜବୁତ ବନନ୍ତୁ କି ଆପଣଙ୍କୁ କେହି ବି କୌଣସି ବି ପରିସ୍ଥିତିରେ କେଉଁ ମୁସିବତରେ ଆଣିକି ଛିଡ଼ା ନ କରିପାରୁ। ଆପଣ ଡରିକି ଠିଆ ହୋଇଛନ୍ତି ସେତେବେଳେ ପର୍ଯ୍ୟନ୍ତ ଯେତେବେଳେ ପର୍ଯ୍ୟନ୍ତ ମୁସିବତ ଟଳି ନ ଯାଇଛି। ବନ୍ଧୁମାନେ, ନିଜ ଉପରେ ଭରସା ଆଉ ଆତ୍ମବିଶ୍ୱାସ ବନେଇ ରଖନ୍ତୁ, ଦେଖିବେ ସମସ୍ତ କଷ୍ଟ ଶାନ୍ତିରେ ବଦଳିଯିବ। ବନ୍ଧୁମାନେ, କ'ଣ ଆପଣ କେବେ ଏଇ କଥା ଉପରେ ଗୁରୁତ୍ୱ ଦେଇଛନ୍ତି କି ସବୁବେଳେ କଠିନ ପରିସ୍ଥିତିରେ ଜନ୍ମ ନେଇଥାଏ? ଯଦି ଆପଣ ଆଉ ଆପଣଙ୍କର ଆଖପାଖରେ ରହିବା ବାଲା ଲୋକ ବହୁତ ସୁଖୀ ହୋଇଥାନ୍ତି, ତ ସେଠି କ'ଣ କେଉଁ ଅବସର ଜନ୍ମ ହୋଇଥାଏ? ନୁହେଁ ନା? ତ ଆଜିଠୁ ଆପଣ ଏ କଥା ମାନି ନିଅନ୍ତୁ କି ଆମର ଆଉ କୌଣସି ଘଟଣାର ମଝିରେ ଯେଉଁ ଜଙ୍ଗ ହୋଇଥାଏ, ସେଥିରେ ବି ସେଇ ଘଟଣାର ଗର୍ଭରେ ଅବସର ଜନ୍ମ ହୋଇଥାଏ। ଯଦି ଆପଣଙ୍କୁ ଏଇ କଥାର କୌଣସି ଫରକ ପଡ଼ିନଥାଏ କି ଲୋକେ ଆପଣଙ୍କ ବିଷୟରେ କ'ଣ ଭାବିବେ, ତ ଲୋକଙ୍କୁ ବି ଏଇ କଥାର ଫରକ ପଡ଼ିନଥାଏ କି ଆପଣ କ'ଣ କରୁଛନ୍ତି। ଏଥିରେ ଫରକ ପଡ଼ିନଥାଏ କି ଆପଣଙ୍କର ଚେହେରାର ରଙ୍ଗତ କ'ଣ ହୋଇଥାଏ, ପରନ୍ତୁ ଫରକ ତ ଏଇ କଥାରେ ପଡ଼ିଥାଏ କି ଆପଣଙ୍କ ଚିନ୍ତାଧାରାର ରଙ୍ଗତ କ'ଣ ହୋଇଥାଏ। ବନ୍ଧୁମାନେ, ଆପଣଙ୍କୁ ସମୟ ନ ହୋଇଥିବାର ବାହାନା କରିପାରିବେ ନାହିଁ, କାହିଁକି ନା ଆପଣଙ୍କୁ ବି ତ ସେଇ 24 ଘଣ୍ଟା ମିଳିଥାଏ, ସେତିକି ହିଁ ଯେତିକି ସଫଳ ଆଉ ବାହାର ଲୋକଙ୍କୁ ମିଳିଥାଏ। ବନ୍ଧୁମାନେ, ସମୟର ଗତି ଇଏ କହିନଥାଏ କି ଧୀରେ ଚାଲ ୟା ଜୋରେ ଚାଲ, ପରନ୍ତୁ ସମୟର ଗତି ତ ଇଏ କହିଥାଏ କି ମୋ ସାଥିରେ ଚାଲ ଆଉ ସଫଳ ବନ। ବନ୍ଧୁମାନେ, ଯଦି ଗୋଟେ ଥର ସମୟ ଚାଲିଯିବ ଆଉ ଆପଣ ତାର ଠିକ୍ ଉପଯୋଗ କରିପାରିବେ ନାହିଁ, ତ ଭାବି ନିଅନ୍ତୁ ତ ପରେ ବଡ଼ ଅବସୋସର ସହିତ ଏକଥା କହିବାକୁ ପଡ଼ିବ କି ଯଦି ମୁଁ ସମୟକୁ ବର୍ବାଦ କରିନଥାନ୍ତି ତ ଆଜି ମୁଁ କିଛି ତ ହୋଇଥାନ୍ତି। ବନ୍ଧୁମାନେ, ଯଦି ଗୋଟେ ଥର ସମୟ ଚାଲିଯିବ ତ କେବଳ ଅଫସୋସକୁ ଛାଡ଼ିଦେଲେ ଆଉ କିଛି ବି ବାକି ରହିନଥାଏ। ବନ୍ଧୁମାନେ, ଏକଥା ସବୁବେଳେ ମନେ ରଖିଥିବେ କି ସମୟ ଆପଣଙ୍କ ଜୀବନର ସବୁଠୁ ବଡ଼ ମହଙ୍ଗା ତୋଫା ହୋଇଥାଏ, ଯାହାକୁ ସ୍ୱୟଂ ଈଶ୍ୱର ହିଁ ସମସ୍ତଙ୍କୁ ସମାନ ରୂପରେ ଦେଇଥାନ୍ତି। ପରନ୍ତୁ ଏବେ ଆପଣଙ୍କ ଉପରେ ନିର୍ଭର କରିଥାଏ କି ଆପଣ ତା'ର ଉପଯୋଗ କେମିତି ଆଉ କେତେବେଳେ କରିବେ। ବନ୍ଧୁମାନେ, ଧ୍ୟାନ ଦେବା ବାଲା କଥା ତ ଇଏ ହୋଇଥାଏ କି ସମୟର ପ୍ରତ୍ୟେକ ମୁହୂର୍ତ୍ତ ଆପଣଙ୍କ ପାଇଁ ଗୋଟେ ଅବସର ହୋଇଥାଏ, ଆଉ ଏ ଅବସରର ଫାଇଦା ଉଠାଇ ଆପଣ କିଛି ବି ଭଲ ହାସଲ କରିପାରିବେ। ଯଦି ଆପଣ ପ୍ରତ୍ୟେକ ମୁହୂର୍ତ୍ତର ଠିକ୍ ଉପଯୋଗ କରିପାରିବେ ତ ଆପଣଙ୍କୁ ସଫଳତାର ଉପରେ ଥିବା ଶୀର୍ଷକୁ ପହଞ୍ଚିବାରେ କେହି ବି ରୋକିପାରିବେ ନାହିଁ। ବନ୍ଧୁମାନେ, ଯଦି ଆପଣ ନଦୀ ଭଳି ବହି ବହି ସମୟର ଉପଯୋଗ କରିପାରିବେ ନାହିଁ ତ ମନେ ରଖନ୍ତୁ କି ଗୋଟେ ସମୟ ଏମିତି ଆସିବ ଯାହା ଆପଣ ନ ଚାହିଁଲେ ବି ଆପଣଙ୍କୁ କହିବାକୁ ପଡ଼ିବ କି ସାୟଦ ଯଦି ମୁଁ ସେଇ ସମୟରେ ସେଇ କାମକୁ କରିନେଇଥାନ୍ତି ତ ମୁଁ ମୋ ଜୀବନ ପ୍ରତି ସେହି ସମୟରେ ସଚେତ ହୋଇଥାନ୍ତି। ବନ୍ଧୁମାନେ, ଆପଣଙ୍କ ଜୀବନରେ ଏମିତି ତ ହେଉନାହିଁ କି କେହି ଆପଣଙ୍କ ଜୀବନର ପ୍ରତିରୂପ କ୍ଷେତରେ ବଢ଼ୁଥିବା ଫସଲକୁ କେଉଁ ଚଢ଼େଇ ଚୋରି ତ କରୁନାହିଁ। ଯଦି ଏମିତି ହେଉଥାଏ ତ ସେ ଚଢ଼େଇକୁ ତୁରନ୍ତ ଉଡ଼ାଇ ଦିଅନ୍ତୁ ଆଉ ବଞ୍ଚେଇ ଦିଅନ୍ତୁ ନିଜର ଫସଲକୁ, ଆଉ ବଞ୍ଚେଇ ଦିଅନ୍ତୁ ଆପଣଙ୍କର ଖୁସିଭରା ଜୀବନକୁ। ନହେଲେ ଗୋଟିଏ କଥାକୁ ଆପଣ ଜୀବନ ଭରି ଦୋହରାଇକି ରହିବେ କି ଯଦି ମୁଁ ସେଇ ସମୟରେ ଇଏ କରିଦେଇଥାନ୍ତି, ଜୀବନଟା ଚିଙ୍ଗାରି ହୋଇଯାଇଥାନ୍ତା। ବନ୍ଧୁମାନେ, ଜୀବନର ପ୍ରତ୍ୟେକ ମୁହୂର୍ତ୍ତ ଗୋଟେ ଅବସର ହୋଇଥାଏ, ଆଉ ଏ ଅବସରକୁ କେବେ ବି ହାତରୁ ଯିବାକୁ ଦେବା ବିଲକୁଲ ବି ଉଚିତ ନୁହେଁ। ବନ୍ଧୁମାନେ, ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ ସାଥିରେ ଆଉ ତା ସହିତ ଜଡ଼ିତ ପ୍ରତ୍ୟେକ କାର୍ଯ୍ୟକୁ ପୁରା ମନର ସହିତ କରିବା ଉଚିତ। ଆପଣଙ୍କ ଭବିଷ୍ୟତ ଆପଣଙ୍କ ବର୍ତ୍ତମାନ ଉପରେ ନିର୍ଭର କରିଥାଏ। ଏଥିପାଇଁ ଆପଣଙ୍କ ବର୍ତ୍ତମାନର ପ୍ରତ୍ୟେକ ମୁହୂର୍ତ୍ତକୁ ଠିକ୍ରେ ଉପଯୋଗ କରନ୍ତୁ। ବନ୍ଧୁମାନେ, ଆଜି ନୁହେଁ ତ କାଲି, ନୁହେଁ ତ ତା ପରଦିନ ଆମେ ଏଇଭଳି ଭାବରେ ଆମର କାର୍ଯ୍ୟକୁ ଗଡ଼େଇ ଚାଲିଥାନ୍ତି। ଯେଉଁ କାମ ଆଜି ହେଇପାରିବ ତାକୁ କାଲିରେ ପକାଇ ଦେଇଥାନ୍ତି, ଆଉ କାଲି ଆସିଯିବା ପରେ ତା ପରଦିନ, ଏଇଭଳି ଭାବରେ ସମୟ ବିତି ଚାଲିଥାଏ। ଆଉ ଗୋଟେ ଗୋଟେ ଦିନ ସହିତ ଆମ କାମର ବୋଝ ବଢ଼ି ଚାଲିଥାଏ। ଆଉ ଯେତେ ଯେତେ ଆମ କାମର ବୋଝ ବଢ଼ି ଚାଲିଥାଏ ତ ଶେଷରେ ଆମେ ସେଇ କାମକୁ କରିବା ହିଁ ଛାଡ଼ି ଦେଇଥାନ୍ତି। ଆଉ ଏମିତିରେ ବି କେତେଥର ଆମେ ଆମର ଜରୁରୀ କାମକୁ ବି କରିପାରିନଥାନ୍ତି, ଆଉ ପୁଣି ପରେ ସେଇ କଥାର ଅଫସୋସ କରିଥାନ୍ତି। ବନ୍ଧୁମାନେ, ନିଜର ଆଲସ୍ୟକୁ ନିଜର ଜୀବନରୁ ଦୂରେଇ ରଖନ୍ତୁ ଆଉ ସେ କାମକୁ ଆଜି କରିବାର ଆଦତରେ ପକାନ୍ତୁ। କାଲି ଉପରେ ନିର୍ଭର କରିବା ସମ୍ପୂର୍ଣ୍ଣ ଛାଡ଼ି ଦିଅନ୍ତୁ। ଦେଖିବେ ଆପଣଙ୍କ ଜୀବନ ଖୁସିହାଲ ହିଁ ଖୁସିହାଲ ହୋଇଯିବ। ବନ୍ଧୁମାନେ, ଏଇ ଭିଡ଼ିଓରେ ଆଜି ପାଇଁ ବାସ୍ ଏତିକି। ଆଶା କରିବି ଯଦି ଆଜିର ଏହି ମହତ୍ତ୍ୱପୂର୍ଣ୍ଣ ବାଣୀଟି ଆପଣଙ୍କ ହୃଦୟକୁ ଛୁଇଁଥାଏ ଆଉ ଏଭଳି ଭିଡ଼ିଓକୁ ଆପଣଙ୍କ ନିକଟରେ ପହଞ୍ଚାଇବା ମୋର ଦାୟିତ୍ୱ ହୋଇଥାଏ। ତ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରିବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବୁବେଳେ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଆଉ କମେଣ୍ଟରେ ଆପଣଙ୍କର ମତାମତ ମୋ ପାଇଁ ବହୁମୂଲ୍ୟ ରହୁଛି। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆପଣ ଆପଣଙ୍କର ଖିଆଲ ନେଉଥିବେ। ନମସ୍କାର, ଜୟ ଜଗନ୍ନାଥ।